ଜୟ ଜଗନ୍ନାଥ ସାଙ୍ଗମାନେ। ଦେଖନ୍ତୁ, ମୁଁ ଆଜି କେଉଁଠି ଅଛି। ଭାବୁଥିବେ କେଉଁଠି ଅଛି, ହାତରେ ଏମିତି କ'ଣ ଲାଗିଛି ଭାବୁଥିବେ। ସତରେ ମୁଁ ମେଡ଼ିକାଲରେ ଅଛି। ମେଡ଼ିକାଲକୁ ଯାଇଥିଲି। ମେଡ଼ିକାଲ ଗଲା ପରେ ଏମିତି ମୋତେ ଡକ୍ଟର କହିଥିଲେ ହାତରେ ସାଲାଇନ୍ ଲଗାଇବା, ଇଞ୍ଜେକ୍ସନ୍ ଦେବା ପାଇଁ। ସେଥିପାଇଁ ମେଡ଼ିକାଲରେ ସାଲାଇନ୍ ଚଢ଼ିଲା ପର୍ଯ୍ୟନ୍ତ ରହିଥିଲି। ତ ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ଟି। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିଲେ ହିଁ ଜାଣିପାରିବେ ମୋ ସହିତ କ'ଣ ହେଇଛି, କାହିଁକି ମୁଁ ଏମିତି ହାତରେ ସାଲାଇନ୍ ଲଗାଇଛି, ମେଡ଼ିକାଲରେ ଅଛି। ପ୍ରଥମରେ ତ ମୋତେ 3-4 ଦିନ ହେବ କି 10-15 ଦିନ ହେବ ପରା ଏମିତି ଥଣ୍ଡା ଖାସ ହେଉଥିଲା। ତାପରେ ମୁଁ କ'ଣ କଲି ନା, ଘରୋଇ ଉପଚାର କରିଥିଲି। ଘରୋଇ ଉପଚାର କ'ଣ? ଶୁଣ୍ଠି, ପିମ୍ପୁଳି, କଳା ଜିରା ଏମିତି ମହୁ ସହିତ ଗୁଣ୍ଡ କରିକି ଖାଇଥିଲି। ପ୍ରାୟ 4-6 ଦିନ ଖାଇଲି, କମିଲା ନାହିଁ। ସେଥିପାଇଁ ବାଧ୍ୟ ହୋଇ ମେଡ଼ିକାଲ ଯିବାକୁ ପଡ଼ିଥିଲା। ମେଡ଼ିକାଲ ଗଲୁ, ନାନୀ ମୁଁ ଦୁଇ ଜଣ ଯାଇଥିଲୁ। ଏମିତି ମୁଁ ଏକୁଟିଆ ଗଲେ କିଛି ଜାଣିପାରିବିନି, କାହିଁକିନା ଏପଟେ ଆନ୍ଧ୍ରା ସାଇଡ଼୍, ଆନ୍ଧ୍ରା ସାଇଡ଼୍ରେ କ'ଣ ତେଲୁଗୁରେ କଥା ହେବେ, ମୋତେ କିଛି ବୁଝା ପଡ଼ିବନି। ଏମିତିରେ ଆନ୍ଧ୍ରା ପଟେ ବାହା ହେଇଛି ସିନା, ମୋତେ ଆନ୍ଧ୍ରା ପଟେ ବାହା ହୋଇକି କିଛି ବି କଥା ବୁଝୁନି। ସେଥିପାଇଁ ଯୁଆଡ଼େ ଗଲେ ସାଙ୍ଗରେ ଯାଏ ଏବଂ ଆମର ସେପଟେ ଓଡ଼ିଶା ପଟେ ଗଲେ ମୋତେ ଟିକେ ଭୟ ନଥାଏ। ଆନ୍ଧ୍ରା ପଟେ ଏକୁଟିଆ ଯିବାକୁ ଡର, କିଏ କହିଲେ କ'ଣ କିଛି ବୁଝିପାରିନି। ସେଥିପାଇଁ ନାନୀ ମୁଁ ଦୁଇ ଜଣ ମିଶିକି ଯାଇଥିଲୁ ମେଡ଼ିକାଲ। ଏମିତି ପ୍ରଥମେ ଟେମ୍ପୁରେ ଯାଇଥିଲୁ ବା ଅଟୋ କହିବେ ଏପଟେ ଯାଇଥିଲୁ। ତାପରେ ଗଲା ପରେ ମେଡ଼ିକାଲରେ ଟେଷ୍ଟ ହେଲା, ବ୍ଲଡ଼ ଟେଷ୍ଟ। ବ୍ଲଡ଼ ଟେଷ୍ଟ ହେଲା ପରେ ଡକ୍ଟର କହିଲେ ବ୍ଲଡ଼ ଭଲ ଅଛି, କିନ୍ତୁ ଇନଫେକ୍ସନ୍ ବଢ଼ିଯାଇଛି, ସେଥିପାଇଁ ଖାଇବାକୁ ପଡ଼ିବ କହିଥିଲେ। ସଂକ୍ରାନ୍ତି ମୋର ଉପାସ, କିନ୍ତୁ ଘରେ ଗୋଟେ ଥର ଖାଇକି ଯାଇଥିଲି। ଆସିଲା ବେଳେ କେତେବେଳେ ହେଇଯିବ ନା କ'ଣ ଭାବିକି ଖାଇକି ଯାଇଥିଲି। ପୁଣି ଡକ୍ଟର କହିଲେ ନ ଖାଇଲେ କିଛି ଇଞ୍ଜେକ୍ସନ୍ ଦିଆହେବନି, ଖାଇବାକୁ ପଡ଼ିବ। ବାଧ୍ୟ ହେଇକି ଖାଇଥିଲି ହୋଟେଲରେ। ପୁଣି ବିନା ପିଆଜ ରସୁଣ, ବିନା ପିଆଜ ରସୁଣ କହିଦେଉଛି, ସରି, ପିଆଜ ରସୁଣ ସବୁ ପଡ଼ିଥିଲା। ହୋଟେଲରେ ଖାଇଥିଲି। ସାଥିରେ ନାନୀ ଯାଇଥିଲେ, ତାଙ୍କେ ଖାଇନଥିଲେ। ଏକାଦଶୀ ଥିଲା ତାଙ୍କର, ପକ୍ଷ ଏକାଦଶୀ କରନ୍ତି ସେ। ସେ ଜୁସ୍ ହେରିକା ପିଇକି ବସିଥିଲେ ସାଇଡ଼୍ରେ, ମୁଁ ଖାଉଥିଲି ମୋର। ଖାଇସାରିକି କ'ଣ କଲୁ ନା, ମେଡ଼ିକାଲ ଯାଇଥିଲୁ। ହୋଟେଲ ମେଡ଼ିକାଲକୁ ଗଲୁ। ମେଡ଼ିକାଲ ଗଲା ପରେ ଡକ୍ଟର, ନର୍ସ ସେମାନେ ଦେଖିଲେ। ତାପରେ ହଁ, ଠିକ୍ ଅଛି, ଏଥିରେ ଇଞ୍ଜେକ୍ସନ୍ ସାଲାଇନ୍ ଚଢ଼େଇ ଦିଅନ୍ତୁ କହିଥିଲେ, ଚଢ଼େଇ ଦେଇଥିଲେ। ତାପରେ ସବୁ କାମ ସରିଲା ପରେ ମେଡ଼ିକାଲରୁ ମେଡ଼ିସିନ ସବୁ କିଣିଦେଲୁ। କିଣିଦେଇକି ଘରକୁ ପଳେଇ ଆସିଥିଲୁ। ଆପଣ ଭାବୁଥିବେ କ'ଣ ହେଇଛି, କାରଣଟା କହୁନି, ସବୁ ଏମିତି କହି କହି ଚାଲିଛି। ପ୍ରକୃତରେ ମୋତେ ହେଉଛି ଆସ୍ଥମା ବା ଥଣ୍ଡା, ଏସନଫୁଲିଆ, ଥଣ୍ଡା, ଆସ୍ଥମା ଏସବୁ ଗୋଟେ ଟାଇପ୍ର ଏମିତି ହେଇଛି। ଆସ୍ଥମା ହେଇଗଲେ କ'ଣ ନା ଏ ଜୀବନ ସାରା ରହିଯିବ, ଆଉ କମିବନି। ଟିକେ ଥଣ୍ଡା ଶୀତ ଦିନ ତ ଭାରି ଡର ଆସ୍ଥମା ଲୋକଙ୍କୁ, ସେଥିପାଇଁ ମୋତେ ବେଶୀ ଡର ଲାଗେ। ଗରମ ପାଣି ପିଇବାକୁ ପଡ଼ିବ, ଗରମ ଜିନିଷ ଖାଇବାକୁ ପଡ଼ିବ, ସେଥିପାଇଁ। ଦେଖନ୍ତୁ, ଏପଟେ ବସ୍ରେ ଆମେ ବସ୍କୁ ଜଗିଥିଲୁ, ବସ୍ ପଳେଇ ଆସିଥିଲା। ଦେଖନ୍ତୁ, ଆନ୍ଧ୍ରା ପଟେ ସମସ୍ତଙ୍କ ମୁଣ୍ଡରେ ଓଢ଼ଣା ନଥିବ ଆଉ ସମସ୍ତଙ୍କ ମୁଣ୍ଡରେ ଫୁଲ ଥିବ। ଅଳ୍ପ ହଉ ବହୁତ ହଉ ଫୁଲ ଥିବ। ଆଉ ବୁଢ଼ା ହଉ ଛୋଟ ବୁଢ଼ୀ ଲୋକ ହଉ କି ଛୋଟ ପିଲା ହଉ କିମ୍ବା ମିଡ଼ିୟମ୍ ସାଇଜ୍ ମହିଳା ହୁଅନ୍ତୁ, ସେମାନଙ୍କ ମୁଣ୍ଡରେ ଫୁଲ ହିଁ ଥିବ। ଦେଖନ୍ତୁ, ଆମେ ବସ୍ରେ ବସିଛୁ। ଦେଖନ୍ତୁ, ଛୋଟ ପିଲା ପାଖରେ ଜଣେ ବସିଛି, ତାଙ୍କ ମୁଣ୍ଡରେ ବି ଫୁଲ ଅଛି। ଦେଖନ୍ତୁ, ଆଉ ଗୋଟେ ଅନ୍ୟ ଜଣଙ୍କୁ ଦେଖାଉଛି। ଏପଟେ ପ୍ରାୟ ଲୋକଙ୍କ ମୁଣ୍ଡରେ ଫୁଲ ଥିବ। ଦେଖନ୍ତୁ, ଦେଖନ୍ତୁ, ୟାଙ୍କର ମୁଣ୍ଡରେ ବି ଫୁଲ ଅଛି। ଦେଖନ୍ତୁ, ସେପଟେ ଜଣେ ଟୋପି ଲଗେଇଛି, ତା ପାଖରେ ମଧ୍ୟ ଫୁଲ ଅଛି ତା ମୁଣ୍ଡରେ। ତାପରେ ଏମିତି ବସ୍ରେ ଆସିକି ଘରେ ପହଞ୍ଚି ଯାଇଥିଲୁ। ସନ୍ଧ୍ୟା ସମୟ ହେଇଗଲା। ଘରେ ପହଞ୍ଚିଲା ପରେ କ'ଣ କରିଥିଲି, ବାବା ଆଣିକି ରଖିଥିଲେ ବୋଇତାଳୁ ଫୁଲ। ତାପରେ ବୋଇତାଳୁ ଫୁଲକୁ ଏମିତି ହାତରେ ଫଡ଼ା କରିକି ବା ଚିରିକି ଧୋଇକି ରଖିଥିଲି। ଏପଟେ ଦେଖନ୍ତୁ, ମୁଁ ମେଡ଼ିସିନ ଗୁଡ଼ିକ ଦେଖାଇ ଦେଉଛି। ମୋର ମେଡ଼ିକାଲରେ କେତେ ମେଡ଼ିସିନ ଦେଇଛନ୍ତି। 6ଟା ଇଞ୍ଜେକ୍ସନ୍, 6ଟା ଏମିତି ଆଣ୍ଟିବାୟୋଟିକ୍ କହିବେ ସେଇଟାକୁ, ଆଣ୍ଟିବାୟୋଟିକ୍ ଦେଇଥିଲେ।
ଭାଇ, ମେଡ଼ିସିନ ତ ମନ ଇଚ୍ଛା ଦେଇଛନ୍ତି, ମୋତେ ଦେଖିଲେ ଡର ଲାଗୁଛି। ଜୀବନ ସାରା ମୁଁ ମେଡ଼ିସିନ ଖାଇକି ହିଁ ବଞ୍ଚିଛି ଭାବୁଛି ମୁଁ ସେମିତି। ଦେଖନ୍ତୁ, ଯେଉଁ ମେଡ଼ିକାଲ ଯାଇଥିଲି ସେ ମେଡ଼ିକାଲ ହେଉଛି ଫାଇଲ୍ ଦେଇଥିଲେ। ଏହାର ନାଁ ହେଉଛି ଶ୍ରୀ ନେଲବାଣୀ ହସ୍ପିଟାଲ। ଏଥିରେ ଲେଖା ହେଇଛି କହୁଛନ୍ତି, ମୁଁ ତ ଜାଣିନି, ତେଲୁଗୁ ପାଠ ପଢ଼ିନି, ମୁଁ ଜାଣିବି କେମିତି? ଦେଖନ୍ତୁ, ଥଣ୍ଡା ବଢ଼ିଯାଇଛି ବା କଫ ଛାତିରେ ଜମିଯାଇଛି। ଆଉ ଗୋଟେ କଥା ତା ଜାଣିପାରୁଥିବେ, ମୋର ଭଏସ୍ରୁ ହିଁ ଜାଣିପାରୁଥିବେ ଯେ ଥଣ୍ଡା ମୋତେ ହେଇଯାଇଛି ଆଉ ମୁଁ କେମିତି କଥା ହେଲା ସମୟରେ ହାଲିଆ ହୋଇଯାଉଛି। ପ୍ରାୟ ଥାଇରଏଡ଼୍ ଲୋକଙ୍କୁ ଆଉ ଆସ୍ଥମା ଲୋକଙ୍କୁ ଏମିତି ଥଣ୍ଡା ବାହାରି ପଡ଼ିବ ମାନେ କଥା କହିବାଟା ହିଁ କଷ୍ଟକର ହେଇଯାଉଛି। ଯେମିତି ମୋତେ ହେଉଛି ଏବେ, କିଛି କାମ କଲେ ହାଲିଆ ଧଇଁସଇଁ ଲାଗେ, କଥା ହେଲେ ଧଇଁସଇଁ ଲାଗେ, ସେମିତି। କିନ୍ତୁ ବାଧ୍ୟ ହୋଇ ମୁଁ ଭିଡ଼ିଓଟି ବନାଉଛି। ତାପରେ ଏମିତି ଦେଖନ୍ତୁ ମୋର କେମିତି ଥିଲା, କେଉଁ ଡେଟ୍ରେ ଯାଇଥିଲି। ପ୍ରଥମେ ବର୍ଷେ ତଳେ ଯାଇଥିଲି, 4-6 ଦିନ ମେଡ଼ିକାଲ ଯାଇ। ଏମିତି ମେଡ଼ିକାଲ ଗଲି, ଏମିତି ମେଡ଼ିସିନ ଦିଅନ୍ତି, ମୋତେ ସେଇଟା ହିଁ ଭୟ ଲାଗେ। ମେଡ଼ିସିନ ଖାଇ ଖାଇ ହିଁ ଏମିତି ବିରକ୍ତ ଲାଗିଥାଏ। ତାପରେ ଦେଖନ୍ତୁ, ଏମିତି କେଉଁ ଡେଟ୍ରେ ଯାଇଥିଲି, 15 ତାରିଖ 3 ମାସ 2026ରେ ଯାଇଥିଲି ମେଡ଼ିକାଲ। ଏତେ ଗୁଡ଼ା ଇଞ୍ଜେକ୍ସନ୍ ମେଡ଼ିସିନ ସବୁ ଦେଇଥିଲେ। ମୋ ହାତରେ କ୍ୟାନେଲ୍ ବି ଲଗେଇଛନ୍ତି ଦେଖନ୍ତୁ। ସନ୍ଧ୍ୟା ସମୟ ହୋଇଯାଇଥିଲା, ସେଥିପାଇଁ ମୁଁ ରୋଷେଇବାସ ସାରି ଦେଇଥିଲି। ତାପରେ ମୁଁ ନିଜେ ଖାଇବାକୁ ବସି ପଡ଼ିଥିଲି।